ଏ ଘର ଗୁଡ଼ାକ ସବୁ ଏବେ ନୂଆ ହେଇଛି, ତିଆରି ହେଇଛି, ଜମା ୟୁଜ୍ ହେଇନି। ଏଇଠି ରାତିରେ ସବୁ LED light ଗୁଡ଼ାକ ଲାଗିଛି, ଜଳୁଛି, ତାକୁ ବଢ଼ିଆ ଲାଗୁଛି କିଛି। ଛାତ ଉପର ଗାର୍ଡେନ।
ଗୋରି ଝୁମୁରୁ ଝୁମୁରୁ ତୋ ପାଦ ପାଉଁଜି ମତେ ପ୍ରେମରେ ପାଗଳ କରିଛି ଆଜି।
ହୋ ଝୁମୁରୁ ଝୁମୁରୁ ମୋ ପାଦ ପାଉଁଜି, ମୋ ପ୍ରେମକୁ ମୋ ପାଇଁ ଆଣିଛି।
ଆଜି ଶାଶୁଘରେ ଏଠି ସକାଳୁ ଚା ଆଉ ମ୍ୟାଗି ଜଳଖିଆରେ। ମାହି, ଏଇଠି ଏଇଠି।
कसम जानी भाई नहीं, ओ झूठी खाई थी कसम जानी भाई नहीं, झूठी खाई थी कसम जानी भाई नहीं, काटी रात मैंने खेतों में तू आई नहीं, काटी रात मैंने खेतों में तू आई नहीं, ओ काटी रात मैंने खेतों में तू आई नहीं, लेके आया भी मैं घर से आई नहीं, नहीं आई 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 तू तो आई नहीं, ओ नहीं आई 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 तू तो आई नहीं, ओ काटी रात मैंने खेतों में तू आई नहीं।
ଛାତ ଉପର ଗାର୍ଡେନ। ଦଉଛି ଭୋଗ ବା। ଏଠି କେତେ ଫୁଲ ଗଛ। ମାନେ ଆମ୍ବ ଗଛ କୋଉଠି ବା ଗୋଟେ ଅଛି। ଏଇଟା ଲେମ୍ବୁ ଗଛ, ଲେମ୍ବୁ ହେଇଛି। That's called ଭୋଗ। ଭୋଗ ଖାଇବୁ? ଭୋଗ ଭୋଗ ଖାଇବୁ? କ୍ୟାଟ୍ କଣ କହୁଛି ମାହି ତତେ? କ୍ୟାଟ୍ କୁ କିଏ ଖଣ୍ଡିଆ କରିଦେଇଛି।
No, there another cat bite her teeth.
Another cat, ହଁ।
Mama, I want that nice and and then you eat it.
ହୁଁ, ଚାଲ ଯିବା ଖାଇବା। କଣ କହିଲେ ମାମି, କୋଉଟା? ହଁ। ଆମ୍ବ ହେଇଛି ଛାତ ଉପରେ ନା? ଏଇ ଇଏରେ ଲାଗିଛି, ହାଣ୍ଡିରେ ଲାଗିକି ଆମ୍ବ ହେଇଛି ଛାତ ଉପରେ ଆମର।
ଏଇପଟେ ଦେଖାଯାଏ, ଏପଟେ ବେଶୀ ହେଇଛି। ଏଇଠି ଯୋଉ ହେଇଛି।
ଛାତ ଉପରେ ପୁରା ବଢିଆ ପବନ ଦଉଛି। ଏଠି ଖାଲି ଚାରିଆଡ ନା, ପୁରା ବଢିଆ ପବନ ଦଉଛି। ଆଜି ଏଠି ଭୁବନେଶ୍ୱରରେ। ଏବେ ଆମେ ଯିବୁ ହେରି ଗାଁକୁ ଏଇନା। ଗାଁରେ ଆଜି ମମି କଣ ଅଛି ଆଜି ଗାଁରେ ଗୋଟେ?
ଗାଁରେ ମା ଠାକୁରାଣୀ ପାଖରେ ଯଜ୍ଞ ହଉଛି ଆଉ ଡ୍ରାମା ବି ରାତିକି ହବ। ତାପରେ ଗୋଟେ ମଣ୍ଡପ ବି ଭୋଜି
ମାହି ଆମର କହୁଛି, ମୁଁ ଆଜି ପାପା ଭିଲେଜ ଦେଖିବି। ମାମା ଭିଲେଜ ଦେଖିକି ଆଇଲି, ପାପା ଭିଲେଜ ଦେଖିବାକୁ ଯିବି। ଭିଲେଜ ଯିବ ବୋଲି ଖୁସିରେ ଅପେକ୍ଷା କରିଛି ମାହି ଯିବ ବୋଲି। ଏଇଠି ତ ତାର କ୍ୟାଟ୍ ସହିତ ଖେଳ ଚଲେଇଛି। ସେଠିକୁ ଗାଁକୁ ଯିବ ବୋଲି ପୁରା ଅନେଇକି ବଇଛି, କେମିତି ଯିବ ଗାଁକୁ। ସେଠି ଗାଁରେ ଭିଲେଜ ଦେଖିବ ସେ ପୁଣି ଆଉଥରେ। ପାପା ଭିଲେଜ, ଦାଦୁ ଭିଲେଜ ସବୁ କହୁଛି ଦେଖିବ। ସେଠି ରୁହି ଶୁଣିକି ଆମର କହୁଛି, ଏମିତି କେମିତି ମାହି ଯାଇକି ମାମା ଭିଲେଜ, ପାପା ଭିଲେଜ ସବୁ ବୁଲିଲାଣି, ମୁଁ ମାମା ଭିଲେଜ ଜମା ଯାଇନି ବୁଲିବାକୁ, ଦେଖିନି। ଏଇଠୁ ଏବେ ବାହାରିବୁ ଏବେ ଆଉ।
ଅଧଘଣ୍ଟା ଘଣ୍ଟାଟେ ଲାଗିବ। ଆଉ ଏଇଟା ମମି କ'ଣ ଏଇ ଗଛଟା?
ଯୋଉ ବରା ତ।
ହୁଁ।
କଣ?
ନାହିଁ, ଏବେ କୁଆଡ଼େ ଯିବା? ଗାଁକୁ ଆସିଗଲୁଣି। ଏଠି ଗୋଟେ ବାର୍ଥଡେ ହେଉଛି। ରୁହି ମାହି ଗଲାଣି। ଏଠି ବାର୍ଥଡେକୁ ଆସିଛି। ମାହି ତାର ଖେଳ ଷ୍ଟାର୍ଟ କଲାଣି। ବାର୍ଥଡେ ହେଉଛି ଏଠି, ତାପରେ ଗାଁକୁ ଯିବୁ ଆମେ। କ'ଣ ଖାଇଛୁ? ହଁ। ଏଠି ବାର୍ଥଡେ ହେଉଛି। କେକ୍ କଟା। ପୁଣି ଯୋଉ ଭୋଜି ପୁରା ହୁଏ, ପ୍ରପର ଭୋଜି। ହଁ ଭାଇ, ଆଇସ୍କ୍ରିମ୍ ଖାଇବୁ? ସବୁ ଭୋଜି। ଏକ ଗାଁରେ ଆସିକି ବର୍ତ୍ତମାନ ପହଞ୍ଚିଲି। ଏଠି ମାହି ଆସିକି ପହଞ୍ଚି ଯାଇଛି। ଏଠି ବର୍ତ୍ତମାନ
ଶ୍ରୀଯୁକ୍ତ
ଇନାଗୁରେସନ ଫଙ୍କସନ ଚାଲିଛି। ଏଠି ଆଜି ଡ୍ରାମା ହବ। ବାବା ବସିଛନ୍ତି ସେଠି ଷ୍ଟେଜ ଉପରେ।
ଆପଣ ଜଗତସିଂହପୁର ଜିଲ୍ଲା।
ଆମେ ଆଜି ରାତିରେ ଆସି ଆମ ଗାଁରେ ପହଞ୍ଚିଲୁ। ଏଇଠି ଆଜି ଫଙ୍କସନ୍ ଇନାଗୁରେସନ୍ ହେଉଛି। ଆଜି ରାତିରେ ହିଁ ହେବ ଡ୍ରାମା। ବାବା ସେଇଠି ଷ୍ଟେଜ୍ ଉପରେ ବସିଛନ୍ତି। ଆଜି ଇନାଗୁରେସନ୍
ଅଭିନୟ କଳାର
ଭିତରେ ଗରମ ହବ।
ଆରମ୍ଭ କରି ସ୍ୱର୍ଗତ ନାଟ୍ୟଗୁରୁ ଶ୍ରୀଯୁକ୍ତ ଅଶୋକ କୁମାର ସିଂଙ୍କର ବଳିଷ୍ଠ ପ୍ରେରଣା ଆପଣଙ୍କର ନିର୍ଦ୍ଦେଶନା ଜୀବନ ଆରମ୍ଭ କରି ବହୁ ନାଟକରେ ଆପଣ ମାନେ ନିର୍ଦ୍ଦେଶିତ କରିଛନ୍ତି, ମାଂସ କଣ୍ଢେଇ, ମଣିଷ ବିକାଶ। କିନ୍ତୁ ଆପଣ ଗୁରୁ ଭୀମସେନ ମହାରାଜଙ୍କୁ ନାଟ୍ୟ ନିର୍ଦ୍ଦେଶନାର ଯୋଉ ମହନୀୟ ଉପହାର ପ୍ରଦାନ କରିଥିଲେ, ଶେଷ ନାଟ୍ୟ।
ଆଜି ଏଇଠି ଆମର କ୍ଷେତ୍ରାଣୀଙ୍କ ପାଖରେ ହେଉଛି ମାନେ ପୂର୍ଣ୍ଣାହୁତି। ଆଜି କାଲିଠୁ ଆରମ୍ଭ ହେଲାଣି ଯଜ୍ଞ। ଆଜି ପୂର୍ଣ୍ଣାହୁତି ଆଉ ହନୁମାନ ମନ୍ଦିର ବି ପ୍ରତିଷ୍ଠା ହେଲା ଆଜି। ଆଜି ବି ରାତିରେ ଡ୍ରାମା ଅଛି। ମା କ୍ଷେତ୍ରାଣୀଙ୍କ ପାଖରେ। ଏଠି କ୍ଷେତ୍ରାଣୀଙ୍କ ପାଖରେ ଆଜି ଯଜ୍ଞର ପୂର୍ଣ୍ଣାହୁତି ହେଲା। ହନୁମାନ ମନ୍ଦିର ଆଜି ଯେଉଁ ପ୍ରତିଷ୍ଠା ହେଲା। ମାହି ଖେଳୁଛି। ଆମେ ଏବେ ସେଇ ଗାଁର ଯେଉଁ ଯଜ୍ଞ ପୂର୍ଣ୍ଣାହୁତି ହେଉଥିଲା, ଆଜି ରାମନବମୀ ଆଉ ବାସନ୍ତୀ ଦୁର୍ଗାଙ୍କର ଯଜ୍ଞ ହେଉଥିଲା, ପୂର୍ଣ୍ଣାହୁତି ହେଲା ସେଇଠି। ସେଠି ଏବେ ଖାଇବା ପିଇବା ସବୁ, ମାନେ ବହୁତ ଲୋକ ଆସିଛନ୍ତି। ପୁରା ଆଜି 5000 ପାଖାପାଖି ଲୋକ ଖାଇବେ। ବାସନ୍ତୀ ଦୁର୍ଗାଙ୍କର ପୂଜା ପୂର୍ଣ୍ଣାହୁତି, ରାମନବମୀ ବି ବାଣ ପୁରା ଫୁଟୁଛି। ତ ସେଇଠି କାଲି ବି ନାଟକ ହେଉଥିଲା। ଆମେ ତ କାଲି ଭୁବନେଶ୍ୱରରୁ ଆସିଲୁ, ଗୋଟେ ଜନ୍ମଦିନ ଥିଲା, ସେଇଟା କରିକି ତାପରେ ଆସିଲୁ ରାତିରେ। ଏଠି ମାନେ କାଲି ଆରମ୍ଭ ହେଉଥିଲା ତ ଫଙ୍କସନ୍, ତ ଷ୍ଟେଜ୍ ଇନାଗୁରେସନ୍, ଆଉ କାଲି ଗୋଟେ ଡ୍ରାମା ଥିଲା। ଆଜି ବି ରାତିରେ ଗୋଟେ ଡ୍ରାମା ଅଛି। ମମି କହୁଛନ୍ତି ଯିବା ଦେଖିବାକୁ, ତ ଦେଖାଯାଉ। କାଲି ଆଉ ଯାଇପାରିଲୁନି, ନିଦ ଲାଗିଲା, ଶୋଇପଡ଼ିଲୁ। ଆଜି ଯଦି ହବ ଯିବୁ ଡ୍ରାମା, କେତେ ବର୍ଷ ପରେ ଟିକେ ଦେଖିବାକୁ।
କାଲି ମାହିର ଚୁଟି ପଡ଼ିବ, ତାପରେ ଯାଇକି ଆମେ ପୁଣି ଭୁବନେଶ୍ୱର ଯିବୁ। 3 ଦିନ ବର୍ତ୍ତମାନ ଏଇଠି ଅଛୁ। ବଢ଼ିଆ ଲାଗୁଛି ଏଇଠି ପୁରା ଗାଁରେ, ପୁରା ମାନେ ବଢ଼ିଆ ଗହଳି ଚହଳି, ପୁରା ବଢ଼ିଆ ସବୁ ଚାଲିଛି ପୂଜା ଇଏ। ମାହି, ତୁ ହେୟାର କଟ୍ କରିବାକୁ ଯାଉଛୁ ଆଜି? କଣ ନାଣ୍ଡି ହବୁ ତୁ ଆଜି? ଆଉ କଣ କରିବୁ ହେୟାର କଟ୍ ତାହେଲେ? ଖାଲି ଇୟର ପାଖରେ ଟିକେ କାଟିବୁ? କାଇଁ
Here and here and here and here.
କାଇଁ ନାଣ୍ଡି କାଇଁ ହବୁନୁ?
Because if I cut my hair or like here, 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 Maybe my head was and if you do my head was and cut my hair out, more hair will go like boom, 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 boom.
Everywhere. ହଉ ଯା। ମାହିର ଏଇନା ଚୁଟି ପକେଇବାକୁ ମନ୍ଦିର ଯାଉଛୁ ସକାଳୁ। ମାହି ଏଇଠି କୁନି ବାଛୁରୀକୁ ଦେଖି ବେବିକା ବେବିକା ହଉଥିଲା ଘର ସାମ୍ନାରେ। ମାହିର ବର୍ତ୍ତମାନ ଚୁଟି କଟା ହେବାକୁ ଯାଉଛି।
କାଟିବନି।
ନଣ୍ଡା କରିଦେବୁ।
ଟିକେ କାଟିଦଉଛି।
ହଁ, ଟିକେ।
ନଣ୍ଡା କରିବେ ନା, ଧନ ନଣ୍ଡା ହେବ। ବଡ଼ ହେଲା, ସ୍କୁଲ ଯାଉଛି।
କାଟୁନି, କାଟୁନି।
ନାଇଁ।
କାଟୁ ନାହିଁ, ମୁଁ ଜୋର ଟିକେ ଖାଲି ସାଇଡ୍ କରିଦଉଛି। ମୁଁ ସୁନାଟା ଆଉ ଥରେ, ଆଉ ଥରେ ନବା।
ମାହି, ଚୁଟି କଟା ହଉଛି? ଦୌଡ଼ି ପଳେଇ।
ମୁଁ ଯାଉଛି ଛାଡ଼ି
ଆରେ ହେଇ।
ହେଇଗଲା ତ ହେୟାର କଟ୍ ମାହି? ମାହି, ତୁ ଚୁଟି କାଟିକି ଆଇଲୁ ସତରେ? ଆଉ ନାଣ୍ଡି ମୁଣ୍ଡି ହେଲୁନି ତ? ଏଠି ନୂଆ ଘର ବର୍ତ୍ତମାନ ତିଆରି ହେଇଛି। ଆଗରୁ ଆଉ ପଛ ଆଡ଼କୁ ପୁରୁଣା ଘର ଥିଲା, ସେଇଟା ଦେଖେଇବି। ଏବେ ନୂଆ ଘରଟା ଦେଖାଉଛି। ଇଏ ମାମୁଁ ଘର ଆଇ। ଏଇଟା ସିଡ଼ିକୁ ଯିବାକୁ ବାଟ, ଉପରକୁ ଯିବାକୁ ବାଟ। ଏଇଠୁ ମାନେ ଏଇଠୁ ପଛକୁ ଆମର ଆଗରୁ ଘରଟା ଥିଲା। ଏବେ ଏପଟ ସାଇଡ଼ରେ ଯେଉଁ ଘର ଗୁଡ଼ାକ ନୂଆ ତିଆରି ହେଇଛି ସବୁ ଏବେ ତା ସହିତ। ସେ ଘର ଏ ପଛରେ ଯେତେକ ଘର ଗୁଡ଼ାକ, ସେପଟ ସାଇଡ଼ରୁ ଏବେ ନୂଆ ଘର ତିଆରି ହେଇକି ଆ ସହିତ ଲାଗିଛି। ଆଉ ଏପଟ ସାଇଡ଼ରେ ତ ସେ ଘର ଗୁଡ଼ାକ ସବୁ ଥିଲା, ହେଇନି। ଆଉ ଏଇଟା ହେଉଛି ଭିଲେଜ ହାଉସ୍ ଦେଖାଉଛି ସବୁ ଏଗୁଡ଼ାକ। ଏଇ ଘର ଗୁଡ଼ାକ ସବୁ ଏବେ ନୂଆ ହେଇଛି, ତିଆରି ହେଇଛି, ଜମା ୟୁଜ୍ ହେଇନି। ଏଇଠି ଏଇଟା ସବୁ ହେଇଛି ଏବେ ଘର। ଏଠି ଆଉ ଗୋଟେ କିଚେନ୍ ହେଇଛି। ଏଠି ବି ରୁମ୍। ଏଇ ରୁମ୍ ସବୁ ଖାଲି ପଡ଼ିଛି ଏବେ ରୁମ୍। ଆଉ ମାହି ବୁଲି ବୁଲି ଦେଖାଉଛି। ଏ ଘର ତିଆରି ହେଲା ପରେ ରୁହି ବି ଆସିନି ତ, ରୁହି ବି ଦେଖିନି। କହୁଛି, ଦିଦି ଭିଲେଜ ହାଉସ୍ ଦେଖିଛି ପାପାର ଯେ, ଏଇଗୁଡ଼ାକ ଦେଖିନି। ଏଇଠି ରାତିରେ ସବୁ ଏଲଇଡି ଲାଇଟ୍ ଗୁଡ଼ାକ ଲାଗିଛି, ଜଳୁଛି, ତାକୁ ବଢ଼ିଆ ଲାଗୁଛି। କହୁଛି, "I like this Papa's village house because ଏଠି ବଢ଼ିଆ ଲାଇଟ୍ ଲାଗିଛି।" ଏଠି ଲାଇଟ୍ ଜଳି ଯାଉଛି ସବୁ, ଏଲଇଡି ଲାଇଟ୍ ଗୁଡ଼ାକ। ରାତିରେ ବଢ଼ିଆ ଲାଇଟିଂ ହେଉଛି। ଏଠି ବସିଛି ଆସିକି, ସୋଫା ପଡ଼ିଛି ଏଠି, ଡ୍ରଇଂ ରୁମ୍ ଭଳିଆ ଏଠି ବସିଛି। ବାହାରେ ଏତେ ବଢ଼ିଆ ଗଛ ହେଇଛି, ସବୁ ଫୁଲ ଫୁଟୁଛି। ସକାଳୁ ଆମେ କାଲି ପୂଜା ଥିଲା ନା, ତୋଳିକି ଆଣିଲୁ ଏତିକି ଫୁଲ, ହାର କରିକି ସକାଳୁ ଠାକୁରଙ୍କୁ ଦିଆହେଲା କାଲି ଯଜ୍ଞରେ। ସେଠି ମାନେ ପ୍ରବଳ ଫୁଲ ଫୁଟୁଛି ସେଇଠି ବାରିରେ।